ଭୁବନେଶ୍ୱର ମହାନଗର ନିଗମ ଯେଉଁ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି କରିଛି, ତାହାର ପ୍ରତିବାଦରେ ସାରା ରାଜଧାନୀବାସୀ, ରାଜଧାନୀର ନାଗରିକମାନେ ଏହାର ପ୍ରତିବାଦ କରିଛନ୍ତି ଏବଂ ଅସନ୍ତୋଷ ରହିଛି। ଏବଂ ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ଏକ ପ୍ରତିବାଦ କରାଯାଇଛି। ଭୁବନେଶ୍ୱର ମହାନଗର ନିଗମ ଅଫିସ ଆଗରେ ଧାରଣା ଦିଆଯାଇଛି। ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ବିଧାୟକ ସୁର ରାଉତରାୟ ଅଛନ୍ତି ଏବଂ କଂଗ୍ରେସର ଅନ୍ୟ ବରିଷ୍ଠ ନେତା ଏବଂ କର୍ମୀମାନେ ମଧ୍ୟ ସାମିଲ ଆସିକି ଏଠି ଅଭିଭାଷଣ ରଖାହେଉଛି। ଏବଂ ଏଇ ଯେଉଁ ପ୍ରତିବାଦ କରାଯାଉଛି କି ତୁରନ୍ତ ହୋଲ୍ଡିଂ ଟ୍ୟାକ୍ସ ପ୍ରତ୍ୟାହାର କରାଯାଉ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଥିପାଇଁ ଏ ପ୍ରତିବାଦ କରୁଛନ୍ତି? ହୋଲ୍ଡିଂ ଟ୍ୟାକ୍ସ କ'ଣ ସହରର ଉନ୍ନତି ପାଇଁ କାମରେ ଆସିବନି ନା ଆପଣଙ୍କର କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ଏଇଠି ପ୍ରତିବାଦ ଧାରଣା ଦିଆହେଇଛି?
ସରକାର ଭୁବନେଶ୍ୱର ସହରକୁ ସ୍ମାର୍ଟ ହିସାବରେ ଡିକ୍ଲେୟାର କରିଛନ୍ତି। ସ୍ମାର୍ଟ ସିଟିରେ ଗାତ ଖୋଳୁଛନ୍ତି, ଗାତ ପୋତୁଛନ୍ତି। ଭୁବନେଶ୍ୱର ଗୋଟିଏ ପୁରୁଣା ସହର, ଏଥିରେ ଆଦିମ କାଳରୁ ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, ନିମ୍ନ ମଧ୍ୟବିତ୍ତ ଅଛନ୍ତି, ମଧ୍ୟବିତ୍ତ ଅଛନ୍ତି। ଏମାନେ ବେଞ୍ଚ ମାର୍କ ପ୍ରାଇସ୍କୁ ଲ୍ୟାଣ୍ଡର ବର୍ତ୍ତମାନ ହୋଲ୍ଡିଂ ଚାର୍ଜ ସହିତ ସାମିଲ କରିଦେଉଛନ୍ତି। ତେଣୁ ଏ ସହରରେ କ'ଣ ଗରିବ ଲୋକ, ନିମ୍ନ ମଧ୍ୟବିତ୍ତ, ମଧ୍ୟବର୍ତ୍ତୀ ଶ୍ରେଣୀରେ ରହିପାରିବେ ନାହିଁ? କେବଳ ଧନୀ ଲୋକ, ପୁଞ୍ଜିପତିଙ୍କ ପାଇଁ ଏହା ସୁହାଉଛି। ତେଣୁ ଇଏ ଝିଣ୍ଟିକା ମାରି ବଣି ପଶିଲା ଭଳିଆ କାର୍ଯ୍ୟ କରୁଛନ୍ତି। 2003ର ଯେଉଁ ମ୍ୟୁନିସିପାଲ ଆକ୍ଟ ଅଛି, ସେ ଆକ୍ଟକୁ ମଧ୍ୟ ଇଏ ଅଣଦେଖା କରିଛନ୍ତି। ତେଣୁ ବେଆଇନ ଭାବରେ ଇଏ 10 ଗୁଣ, ହଁ, ହୋଲ୍ଡିଂ ଟ୍ୟାକ୍ସ ବଢ଼େ, ଅନ୍ୟାନ୍ୟ ଟ୍ୟାକ୍ସ ବଢ଼େ, ତେଣୁ ଏକାଥରକେ 10 ଗୁଣ ବଢ଼େଇ ଦେଲା ବେଳକୁ ଏଇ ଯେଉଁ ସାଧାରଣ ଲୋକ ଅଛନ୍ତି ସେମାନେ ତାକୁ ପେମେଣ୍ଟ କରିବା ପାଇଁ ସକ୍ଷମ ହେବେ? ଦରଦାମ ତ ବଢ଼ୁଛି, ପେଟ୍ରୋଲ ଡିଜେଲ ଦର ବଢ଼ୁଛି, ତାର ପ୍ରଭାବ ସାଧାରଣ ଦରଦାମ ହେଲାନି। ତେଣୁ ସାଧାରଣ ଲୋକ ଏଠି ଚଳିବ କେମିତି, ବଞ୍ଚିବ କେମିତି? ତ ହୋଲ୍ଡିଂ ଟ୍ୟାକ୍ସ ଦେଇପାରିବନି, 10 ଗୁଣ ହୋଲ୍ଡିଂ ଟ୍ୟାକ୍ସ ଏହା ସମ୍ଭବ? ତେଣୁ ତାରି ବିରୁଦ୍ଧରେ ଆଜି ଏ ପ୍ରତିବାଦ। ସରକାରଙ୍କୁ ଆମର ଦାବି, ତାକୁ ବିଚାର କରନ୍ତୁ ଏବଂ ବିଚାର କରି ଏତେ ଅତ୍ୟଧିକ ହୋଲ୍ଡିଂ ଟ୍ୟାକ୍ସ ନ କରନ୍ତୁ।
ଆଜିର ଏ ପ୍ରତିବାଦ ପରେ ଶେଷ ହେବ? ଆଜିର ଏଇ ଧାରଣା ବା ପ୍ରତିବାଦ ପରେ ଆପଣ କଂଗ୍ରେସ ସନ୍ତୁଷ୍ଟ ହେଇଯିବ ନା ଆନ୍ଦୋଳନ ଚାଲୁ ରହିବ?
ଏ ଆନ୍ଦୋଳନ ସହରରେ ଚାଲୁ ରହିବ।
ବର୍ତ୍ତମାନ ଏବେ ବିଧାୟକ ସୁର ରାଉତରାୟଙ୍କର ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି ସୁର ବାବୁ, କ'ଣ ଏଇ ଯେଉଁ ହୋଲ୍ଡିଂ ଟ୍ୟାକ୍ସ ପ୍ରତିବାଦରେ କଂଗ୍ରେସ ଯେଉଁ ଆଜି ଧାରଣା ଦେଇଛି, ବିଏମସି ଅଫିସ ଆଗରେ ଘେରାଉ କରିଛି, କ'ଣ?
ଆମର କମିଶନର ଚୌଧୁରୀ ଭଲ ଲୋକ, ଅର୍ବାନ ସେକ୍ରେଟାରୀ, ଅର୍ବାନ ମିନିଷ୍ଟର ଆମ ଗରିବ ମଧ୍ୟବିତ୍ତ ଲୋକଙ୍କର ଯେଉଁ 10 ଗୁଣ ହୋଲ୍ଡିଂ ଟ୍ୟାକ୍ସ ବଢ଼େଇଛନ୍ତି, ଲ୍ୟାଣ୍ଡ ଟ୍ୟାକ୍ସ ବଢ଼େଇଛନ୍ତି, ଆମେ ୱିଡ୍ର କରିବା ପାଇଁ ଆଜି ଏକତ୍ରିତ ହେଇଛୁ। କାରଣ 89 ମସିହାରେ ଆମେ ଟ୍ୟାକ୍ସ ଆରମ୍ଭ କଲୁ ଓନ୍ଲି 1%, ଇଏ 10% ବଢ଼େଇବେ ଜବରଦସ୍ତ। ଯଦି ୱିଡ୍ର ନ କରନ୍ତି, ଫେରେ କହୁଛନ୍ତି ଟ୍ୟାକ୍ସ ନଦେଲେ ସିଲ୍ କରିଦେବୁ, ଯିଏ ଯିବ ସିଲ୍ ଟ୍ୟାକ୍ସ ପାଇଁ ତାକୁ ଘରେ ସିଲ୍ କରିଦେବୁ, ଲଙ୍କା ଧୂଆଁ ଦେବୁ, ସେକ୍ରେଟାରୀ ସହ ମନ୍ତ୍ରୀ ସହ।
ଏଇ ଯେଉଁ 10 ଗୁଣ ବର୍ଦ୍ଧିତ କରାଯାଇଛି, ତାହାକୁ ଜମିଦାର ଏବଂ ବ୍ରିଟିଶ ସରକାର ଯେଉଁଭଳି ଭାବରେ ସାଧାରଣ ଜନତାଙ୍କୁ କର ଆଦାୟ କରିକି ନିଜ ମୌଜ ମଜଲିସରେ ଖର୍ଚ୍ଚ କରୁଥିଲେ, ଠିକ୍ ସେଇଭଳି ଭାବରେ ନବୀନ ସରକାର ଭୁବନେଶ୍ୱରବାସୀଙ୍କୁ 10 ଗୁଣ ଟ୍ୟାକ୍ସ ନେଇ ଯେଉଁଭଳିଆ ଭାବରେ ତାଙ୍କ ଦଳୀୟ କର୍ମୀ ନେତାମାନଙ୍କୁ ନେଇକି ଯେଉଁ ମୌଜ ମଜଲିସ କରୁଛନ୍ତି, ମିଟିଂ କରୁଛନ୍ତି ଏବଂ ଭୁବନେଶ୍ୱରର ଯେଉଁ ବିକାଶ, ରାସ୍ତାଘାଟ, ଡ୍ରେନେଜ ସିଷ୍ଟମ ଆଜି ଭାଙ୍ଗି ଯାଇଛି। ବର୍ଷା ଟିକେ ହେଲେ ଜୁଡ଼ୁବୁଡ଼ୁ ହେଉଛି ଭୁବନେଶ୍ୱର ସହର। ଆଜି କ'ଣ ପାଇଁ 10 ଗୁଣ ଟ୍ୟାକ୍ସ ନିଆଯାଉଛି? ତାକୁ ପ୍ରତ୍ୟାହାର କରିବା ଆମର ଦାବି। ଯେ ପର୍ଯ୍ୟନ୍ତ ପ୍ରତି ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ କଂଗ୍ରେସ କର୍ମୀମାନେ ଲଢ଼େଇ କରିବେ ପ୍ରତ୍ୟାହାର କରିବା ପାଇଁ ଏ ଟ୍ୟାକ୍ସକୁ।
ଗଣେଶ୍ୱର ବାବୁ, କ'ଣ କହିବେ, ଏଇ ଯେଉଁ ହୋଲ୍ଡିଂ ଟ୍ୟାକ୍ସକୁ କାହିଁକି ପ୍ରତିବାଦ କରୁଛନ୍ତି, ବିରୋଧ କରୁଛନ୍ତି?
ଭୁବନେଶ୍ୱରବାସୀଙ୍କର ଦୁର୍ଭାଗ୍ୟ ଯେ ରାଜ୍ୟ ସରକାରଙ୍କର ଭୁବନେଶ୍ୱର ମହାନଗର ନିଗମରେ ମେରି ରାୟ ଶାସନ ଚାଲିଛି। ଜନବିରୋଧୀ ନିଷ୍ପତ୍ତି ନିଆଯାଉଛି, ପିଟୁଣି ଟିକସ ଲାଗୁ କରାଯାଉଛି ଏବଂ ଆଜି ବିଶେଷ ଭାବରେ ଯେଉଁ ଅବିଚାରିତ ଭାବରେ ହୋଲ୍ଡିଂ ଟିକସ ବୃଦ୍ଧି କରାଯାଇଛି, ତାହା ଯେତିକି ଦୁର୍ଭାଗ୍ୟଜନକ ତାଠୁ ଅଧିକ ହେଉଛି ଆପତ୍ତିଜନକ। କଂଗ୍ରେସ ଏହାର ଦୃଢ଼ ପ୍ରତିବାଦ କରେ ଏବଂ କଂଗ୍ରେସର ଦାବି ଆକୁ ଅବିଳମ୍ବେ ନିଃସର୍ତ୍ତ ଭାବରେ ପ୍ରତ୍ୟାହାର କରାଯାଉ। ଆଜି କଂଗ୍ରେସ ଘେରାଉ କରିଛି।
କାଲି ସକାଳେ ଆଇନ ଅମାନ୍ୟ କରିବ ଏବଂ ଏହାର ପରିଣତି ପାଇଁ ରାଜ୍ୟ ସରକାର ଦାୟୀ ରହିବେ।
କଂଗ୍ରେସ ଜିଲ୍ଲା ସଭାପତି ଅଛନ୍ତି ବିଶ୍ୱଜିତ ଦାସ, କ'ଣ କହିବେ ଆଜ୍ଞା, ଏ ପ୍ରତିବାଦ ଦ୍ୱାରା ସରକାର ନଇବେ, ପ୍ରତ୍ୟାହାର କରିବ?
ଆମର ବିଶ୍ୱାସ ନିଶ୍ଚୟ ନଇବେ ସେ, ନହେଲେ ଆମେ ଆମର କାର୍ଯ୍ୟକ୍ରମ ଏମିତି ଆଗକୁ ଚାଲୁ ରହିବ। ବ୍ଲକ ସ୍ତରରେ ଆମେ କରିବୁ, ତାପରେ ୱାର୍ଡ଼ ସ୍ତରକୁ ଯିବୁ ଏବଂ ଦରକାର ପଡ଼ିଲେ ଆମର ଅନଶନରେ ଆମେ ବସିବୁ।